ଜୀବନ କେତେ ଦୁର୍ବିସହ ହୋଇପଡ଼େ, ତାହା ସେ ସମୟରେ ଜଣାପଡ଼ିଥିଲା। ତାହାର ପୁନରାବୃତ୍ତି ଏବେ କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇ ସମଗ୍ର ଉପକୂଳ ଓଡ଼ିଶାରେ ହେବାକୁ ଯାଉଛି। ନବମ ଦିନରେ ପହଞ୍ଚିଛି ଭିତରକନିକା ଖରସ୍ରୋତା ଆନ୍ଦୋଳନ। ଆବାଳ ବୃଦ୍ଧ ବନିତାଙ୍କ ଶିରା ପ୍ରଶିରାରେ ତେଜୁଛି ଆନ୍ଦୋଳନ। ଏ ଆନ୍ଦୋଳନ ନିଜ ଜୀବନ ପାଇଁ, ନିଜର ଜୀବିକା ପାଇଁ, ଶୋଷ ପାଇଁ, ପ୍ରକୃତି ମାର ରକ୍ଷା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଭାରିଗଦାରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେଲେ ପୁଣି ଥରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେବା ନେଇ ବିକ୍ଷୋଭକାରୀ କହୁଛନ୍ତି। ଗୋଟିଏ ପଟେ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ସଦସ୍ୟ ଶ୍ରୀକାନ୍ତ ନାୟକଙ୍କ ଅନଶନ, ଅନ୍ୟପଟେ ଅନଶନ ଭାଙ୍ଗିବାରେ ପ୍ରଶାସନର ଦମନ ଲୀଳା। ଶ୍ରୀକାନ୍ତ କହିଛନ୍ତି, ଖରସ୍ରୋତା ନଦୀର ପାଣି ଉଠାଯାଉଥିବା ସ୍ଥାନ ରାଜକନିକା ବ୍ଲକ ବରୁଣାଡିହା ଓ ଜଳ ବିଶୋଧନ କେନ୍ଦ୍ର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆହାଟ ଇକୋ ସେନ୍ସିଟିଭ୍ ଜୋନ୍ରେ ଏବେ ଅଛି। ଏଥିପାଇଁ ମନିଟରିଂ କମିଟିର 2020 ଡିସେମ୍ବର 3 ଓ 15 ତାରିଖରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ପ୍ରକଳ୍ପ ପାଇଁ ଏକ ବିଶେଷଜ୍ଞ ଦଳର ଅନୁଧ୍ୟାନ ପାଇଁ ଦାବି ହୋଇଥିଲା। ଏହି ଦାବିକୁ ଉପେକ୍ଷା କରାଯାଇ ଦୁଇଟି ବୈଠକର ଗୋଟିଏ ରିଜଲ୍ୟୁସନରେ ପ୍ରକଳ୍ପ ପାଇଁ ଅନୁମତି ଦିଆଯାଇଥିବା ଜଣାପଡ଼ିଛି। ହେଲେ ଏହି ରିଜଲ୍ୟୁସନରେ ସଦସ୍ୟମାନଙ୍କ ସହମତି ନଥିବା ବେଳେ କିପରି ଏହି ରିଜଲ୍ୟୁସନ ପାସ୍ ହେଲା, ତା ପ୍ରଶ୍ନ ଉଠାଇଛନ୍ତି ଶ୍ରୀକାନ୍ତ ନାୟକ। ତେବେ ସରକାର ପାନୀୟ ଜଳ ପ୍ରକଳ୍ପ ପାଇଁ ଏତେ ବ୍ୟଗ୍ର କ'ଣ ପାଇଁ? କାହିଁକି ବଳପୂର୍ବକ ଏହି ପ୍ରକଳ୍ପ କରିବାକୁ ଚେଷ୍ଟା କରୁଛି? ନଦୀରେ କେଉଁ ସ୍ଥାନରେ ପ୍ରକଳ୍ପ ହେବ, ତାହାର କିଛି ସୂଚନା ନାହିଁ। ରାଜକନିକା ଭାରିଗଦାଠାରେ କାହିଁକି ପ୍ରକଳ୍ପ କରାଗଲା? ପ୍ରକଳ୍ପର ସୂଚନା ଫଳକ କାହିଁକି ମରାଯାଇ ନାହିଁ? ସରକାରଙ୍କ ପାଖରେ ନାହିଁ ପ୍ରକଳ୍ପର ପ୍ରୋଜେକ୍ଟ ରିପୋର୍ଟ। ଏହି ପ୍ରକଳ୍ପ ପାଇଁ ସରକାର ଏତେ ବ୍ୟଗ୍ର କ'ଣ ପାଇଁ? ହଜାର ହଜାର ଲୋକଙ୍କର ଜୀବନ ଓ ଜୀବିକା ବାଜି ଲାଗିଥିବା ବେଳେ କାହିଁକି ପ୍ରତାପ ଦେବ ପୁଞ୍ଜିପତିମାନଙ୍କୁ, ଖଟିଖିଆ ଗରିବ ଲୋକଙ୍କର ହକକୁ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦେବା ପାଇଁ ବସିଛନ୍ତି? ପ୍ରଶ୍ନ ଉଠୁଛି, ପୁଞ୍ଜିପତିମାନଙ୍କର ଟଙ୍କା ସେଠାକାର ସ୍ଥାନୀୟ ବିଧାୟକ, ନେତା, ମନ୍ତ୍ରୀମାନଙ୍କର ମୁହଁ ବନ୍ଦ କରି ଦେଇନାହିଁ ତ? ପ୍ରକଳ୍ପ ହେଲେ କୃଷି ଉଜୁଡ଼ିଯିବ, ପାଣି ଅଭାବରେ ମରୁଡ଼ି ପାଲଟିବ ଜିଲ୍ଲା। ସାଧାରଣ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ପୁଞ୍ଜିପତିମାନଙ୍କ ପାଖରେ ବନ୍ଧା ପଡ଼ିଛି। ସ୍ଥାନୀୟ ଲୋକଙ୍କର କହିବା କଥା, ପ୍ରକଳ୍ପ ପାନୀୟ ଜଳ ପାଇଁ ନୁହଁ, ଧାମରାଠାରେ ଆଦାନୀର ସାମୁଦ୍ରିକ ବନ୍ଦର ଓ ଏହାର କମ୍ପାନୀମାନଙ୍କୁ ପାଣି ଯୋଗାଇବା ସରକାରଙ୍କ ଲକ୍ଷ୍ୟ। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।